ସ୍କୁଟି ଆସିଗଲା। ହେ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଭୁବନେଶ୍ୱର ଯିବାକୁ ଯାଉଛି। କାଲି ମୋ ବେବିର ବର୍ଥଡେ, ସୋ ବର୍ଥଡେ ପାର୍ଟିଟା ସେଠି ସେଲିବ୍ରେଟ୍ ହେବ। ଦେଖିବା କେମିତି କ'ଣ ହେଉଛି। ବେବି ପାଇଁ କିଛି ଗିଫ୍ଟ ଆସିନି, କିଛି ବି ହେଇନି। ତ ଆଜି ଫାଷ୍ଟ ଯିବି ମୋ ଘରକୁ, I mean first ମୋ ମାମା ବାବାଙ୍କ ପାଖକୁ ଯିବି। ସେଠି ମୋ ସାନ ଭାଇ ଆଉ ମୁଁ ଯିବୁ।
ଖାସ କରି ମୋ ମାମା ଟିକେ ମୋଟି ଅଛନ୍ତି।
ସେଠୁ ମୋ ସାନ ଭାଇ ଆଉ ମୁଁ ଯିବୁ, ମୋ ବେବି ପାଇଁ ଗିଫ୍ଟ ନେଇକି ଆସିବୁ। ଗିଫ୍ଟ ନେଇକି ଆସିଲା ପରେ ଦେଖିବା କ'ଣ ହେଉଛି। ଟାଟା। Finally guys, I am ready. ଏବେ ମୁଁ ଯିବାକୁ ପ୍ରସ୍ତୁତ। ଖାଲି ବସ୍ ଆସିବା ବାକି ଅଛି। ବସ୍ ଆସିବ 6ଟା 15ରୁ 20 ଭିତରେ। ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଦେଖିବା।
କେହି କହିବେନି ପରିବାରଠୁ ଯାଇ।
ଅଜାଙ୍କ ପାଖରେ କାମ ସରିଲା, ଏବେ ଚାଲ ଯିବା ଆଈ ପାଖକୁ, ପଚାରିବା।
ଖୁଣ୍ଟିକି ଧରିକି ଠିଆ ହେଇଛି।
ଆଈ, ମୁଁ ଯିବି ଭାରି। ମୁଁ ଚାଲିଲି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଶାଶୁଘରକୁ ଗଲେ ନୁହଁ, ସେଇଥିରେ ଅଧା ଆଇ ରଖିଦେବ ଏଇ ମୋବାଇଲରେ ଦେଖୁଥାଉ। ହଁ।
ଏଇ ଅଜା।
ମୁଁ ଯିବି ମ।
ଦେଖେଇଦେବୁ ସବୁ ଜାଣିକି ବଜାରରେ ଛାଡ଼ିଦେବୁ ଯେ ବାମ ବୋଲି ଗୋଟେ ଜିନିଷ ଅଛି ଆମ ଆଗ ଦ୍ୱାରି, ସେ ଜିନିଷ
ଆମେ ଭୋଜି ଖାଇ ଯିବୁ ମ। ଆଗ ଦୁଆରି କଣ ଫାଗ ଦୁଆରି, ହଁ, କିଣା ଜ୍ୱାଇଁ ବର
ଉଠେଇଦେଲେ ପୁଅ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଜେଡ଼ ଅଜାଙ୍କ ପାଖକୁ ଯିବା, ପଚାରିବା। ଅଜା, ଅଜା, ମୁଁ ଯାଉଛି। ହାଇ କରିଦିଅ, ହାଇ।
କହୁଛି ଆରାମରେ ବାସିଗଲା ଯାଇ ବୁଢ଼ା।
ହାଇ କରିଦିଅ, ହାଇ ହାଇ।
ଆଉ ବୁଢ଼ୀ କାଇଁ?
ବୁଢ଼ୀ ଅଛି, ଅଛି।
ଡାକୁନୁ ମାକୁ।
ମାକୁ ଡାକିବି?
ଆଉ ଡାକା ଯା।
ଡାକିବି, ଡାକୁଛି। ସେ ଶୋଇଛି, ବୁଢ଼ୀ ଶୋଇଛି।
ଦେଖି ଫୋପାଡ଼ି ମୁଣ୍ଡରେ ବାବା ବାସିଗଲା।
ଯାଉଛି।
ତ ଭାଉଜ ଡାକୁ। କାଲି ଆଉ ବୋଉ କାଇଁ?
ଘରେ ଅଛି।
ଆସିବ ବାରିକି ଏଠିକି ଆସିବନି।
ଆସିବନି?
ବାରିକି ଚା।
जग सारा फिरे मैं तुझ सा ना कोई पावा।
ଫାଇନାଲି ଗାଇଜ୍, ମୁଁ ରେଡ଼ି ଏବେ ମାର୍କେଟ ଯିବାକୁ ବାହାରେ ଅଛି। ତ ମାର୍କେଟ ଯିବୁ, ବାହାରିଛୁ। ବଟ୍ ମୁଁ ଆଜି ଉଠିକି ଦେଖିଲା ବେଳକୁ ଶୁଭମ ଅଲରେଡ଼ି ଟ୍ୟୁସନ୍ ପଳେଇଛି। ସେ ଟ୍ୟୁସନ୍ରୁ ଆସିବ 7ଟାରେ। ତ ଏବେ ମୁଁ ମୋ ବାପାଙ୍କ ସହିତ ବାହାରିଛି ଗୁପଚୁପ୍ ଖାଇବାକୁ ଯିବାକୁ। I don't know ବାବା ଯିବେ ନା ନାହିଁ। ଫାଷ୍ଟ ତାଙ୍କୁ ଡାକିବି, ଦେଖିବା ବାବା ଯାଉଛନ୍ତି ନା ନାହିଁ। ଦେଖ, ଆମ ଘର ସାଇଡ଼୍ରେ ଗୋଟେ ଅଛି ଫୁଲ, ମସ୍ତ ଦେଖାଯାଉଛି। ଚାଲ ଯିବା ମା ପାଖକୁ। Seven star. Finally guys, scooty ଆସିଗଲା ଆମର। ଆମ ସ୍କୁଟି ଅଛି, ସ୍କୁଟି ଆସିଗଲା। ଆମେ ଏବେ ଭାଇ ଭଉଣୀ ଚାଲିଲୁ, ବାହାରିଛୁ, ଯିବୁ ବେବି ପାଇଁ ଗିଫ୍ଟ ନେଇକି ଆସିବୁ। ମା କାଲି ମର୍ଣ୍ଣିଂକୁ ଯାଇକି ଇଏ ନେଇକି ଆସିବ, ବେବି ପାଇଁ ଡ୍ରେସ୍ ନେଇକି ଆସିବ। ଫାଇନାଲି ଗାଇସ୍, ସ୍କୁଟି ଆସିଗଲା। ଏତେ ଖୁସି ଲାଗୁଛି, ମିନ୍ସ ବହୁତ ଖୁସି ଲାଗୁଛି, ବହୁତ ହ୍ୟାପି। ଆସେ ଗଧ ସେଠି ଠିଆ ହେଇଛି। ସ୍କୁଟି ଆଜି, ସ୍କୁଟିର ଆଉ ମୋର କଲର୍ ସେମ୍।
ଆସେ, ଲେଟ୍ ହଉଛି।
ତରକାରୀ ଖାଇବୁ, ଆମ୍ବ ତରକାରୀ। ଆରେ ମୋ ପକେଟେ ପଇସା।
ସ୍କୁଟି ଆସିବା ଖୁସିରେ, ସ୍କୁଟି ଆସିବା ଖୁସିରେ ଆମେ
ନାନୀ ମତେ ସବୁ ପଇସା ଦଉଛି ଖର୍ଚ୍ଚ କରିବାକୁ ଆଉ।
ନା, ଏଇଟା ମିଛ କଥା। ସ୍କୁଟି ଆସିବା ଖୁସିରେ ଆମେ ଆକ୍ଚୁଆଲି ଯାଉଛୁ ମିଠା ଆଣିବୁ, ରୋଲ୍ ଖାଇବୁ ଆଉ।
3000 ଟଙ୍କା ତୁ ପୁରା ଦୋକାନ ଉଠେଇ ଆଣିବ ଆଉ କଣ।
ରହ।
ବନ୍ଦ କର।
ଚାଲ, କଣ୍ଟିନ୍ୟୁ।
ଲୋକ ଆସିବେ, ଖରାପ ବନ୍ଦ।
ରହବେ। ମୋ ଭାଇ ମୋ ଉପରେ ବାହାରିଲାଣି ଦେଖ।
ବନ୍ଦ କର, ଏତିକି ଏତିକି, ନାନୀ ନାନୀ।
ବହୁତ କଷ୍ଟରେ ଚାଲି ଚାଲି ଆସିଲୁ ଆମେ। ଆସିକି ଭାଇ ଭଉଣୀ ଦୁଇ ଜଣ ଯାକ କିଡ୍ସ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଆମ ଭଏସ୍ ଶୁଭୁଥିବ ନା ନାହିଁ କେଜାଣି।
ନଏଜ୍ ବହୁତ ହଉଛି।
ବର୍ତ୍ତମାନ ଆମେ ଡୁମଡୁମା ଉପରକୁ ଉଠିଲୁ। କିଡ୍ସ ଏଠୁ ଦେଖାଯାଉନି, ସେ ସାଇଡ଼ରୁ କ୍ଲିୟର ଦେଖିବ।
ପଛରେ ଏବେ କିଛି ଦୋକାନ ଯାଇଛି, ଏବେ ଆଗରେ ଆହୁରି ଦୋକାନ ଅଛି।
ପଛରେ ଏବେ କିଛି ଦୋକାନ ଯାଇଛି। ସିଆଡ଼େ କୁଆଡ଼େ? ଏଠି କିଡ୍ସ ହସ୍ପିଟାଲ। ଜଲ୍ଦି ଆ। ଆମେ କିଡ୍ସ ହସ୍ପିଟାଲ ସାମ୍ନାରେ।
ଆଜ୍ଞା, ଆପଣ ସେପଟକୁ କୁଆଡ଼େ?
ଓ ତେରିଆ।
ଏପଟେ ମେଡ୍ ପ୍ଲସ୍।
ମେଡ୍ ପ୍ଲସ୍ଟା ଦେଖାଗଲାନି, ରୁହ ଦେଖାଉଛି।
ଦେଖାଉଛି କଣ? ଏଠି ଦେଖାଉଛି।
ମେଡ୍ ପ୍ଲସ୍।
ଆବେ, ସେ ଗଙ୍ଗା ଭାଇଙ୍କ ବାପା ଭାବିଲେ ତୁ ତାଙ୍କ ଫଟୋ।
ଆମେ
ଏବେ ଜଷ୍ଟ ଦୋକାନ ଆସିବା ଆରମ୍ଭ ହେଲା। ଏବେ ମୁଁ ଯୁଆଡ଼େ ହାତ ହଲେଇବି ସିଆଡ଼େ ମୋ ଚିହ୍ନ।
ଜଷ୍ଟ
ବିଶ୍ୱାସ ହଉନି? ବାସ୍ ବାସ୍।
ଦେଖି ଗୋଟେ 1 2 3 ଷ୍ଟାର୍ଟ। ଦେଖି ହାତ ହଲେଇଲେ ଦେଖିବା ତୋର କିଏ ଚିହ୍ନା।
ଆଗରେ ଅଛି, ଏଠୁ କୋଉଠି ଆରମ୍ଭ ହେଇଛି।
ଏ ଜଷ୍ଟ ଷ୍ଟାର୍ଟ ହେଲା। ଡୁମଡୁମା ବଜାର ଉପରେ ଆମେ ପହଞ୍ଚିଲୁ। ଆମେ କୋଉଠି ଗୋଟେ ଟ୍ୟୁସନ୍ ଆସୁଥିଲେ।
ହଁ, ପଛପଟେ ଗଲା।
ଅଟାଗଳକୁ ଆମେ ଟ୍ୟୁସନ୍ ଆସୁଥିଲୁ।
ଅଙ୍କଲ।
ଗଧ କିଛି ନୁହଁ।
ଆରେ କଣ ବୁଢ଼ୀ ଅଙ୍କଲଙ୍କ ଭାଇ ପା।
ଚାଲ।
The biggest vegetable shop second in Dumduma. Second biggest. ଏଠି ହ୍ୟାଣ୍ଡିକ୍ରାଫ୍ଟ ବିକା ହୁଏ ମସ୍ତ ମସ୍ତ। ଏଠି ବେ ବାଁପଟେ।
ଏଠି ହ୍ୟାଣ୍ଡକ୍ରାଫ୍ଟ ବିକା ହୁଏ।
ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡ ଲେଡିଜ୍ କର୍ଣ୍ଣର, ବହୁତ ଦୋକାନ ଅଛି।
ଓ ସରି, ହ୍ୟାଣ୍ଡିକ୍ରାଫ୍ଟ। ଚାଲ, ମୁଁ ଆଜି ପୁରା ଡୁମଡୁମା ତମକୁ ଦେଖାଉଛି। ପୁରା ଡୁମଡୁମା ତ ନୁହଁ, ଡୁମଡୁମାର ମାର୍କେଟ।
ଏଡ଼େ ବଡ଼ ଏରିଆ, ତୁ ହେଲେ ଦେଖିବାକୁ ବସିଲେ ରାତି 11ଟା ହବ।
ଓନ୍ଲି ଡୁମଡୁମାର ମାର୍କେଟଟା ଦେଖେଉଛି।
ଏବେ ଆମେ ଫ୍ରାଇଡ୍ ମୋମୋ ଖାଇବାକୁ ଯାଉଛୁ ଏଠି।
ନାଇଁ, ସେଠିକି ଯିବାନି, ଆସିଲା ବେଳେ ଖାଇବା।
ଓକେ।
ଝିଅ ପାଇଁ ସେ ଫଟୋ କୋଉଠି ବାହାର କରିବା?
300 ଟଙ୍କା ତ ହେଇପାରିବ।
ଏତେ ଟଙ୍କା ନୁହଁ।
ବିବି ସାଇକେଲରେ କିଟି କିଟି ହେଇକି ଆଣିକି ଆସିବୁ।
ତୁ ଧର।
ତ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ହଁ, ହାଉସିଂ ବୋର୍ଡ଼ ଭାରତ ବୁକ୍ ଷ୍ଟୋରକୁ।
ସିଧା ଧର, ଗୋଟେ ହଲଉଛି ତାକୁ।
ସେଠି ପ୍ରିଣ୍ଟ କରିବୁ, ଫଟୋ ଫ୍ରେମ୍ କରିବୁ, ଆଣିକି ଆସିବୁ। ବାସ୍, ଏତିକି ସମାଚାର। ତାପରେ ଖାଇଲା ବେଳେ ଭିଡ଼ିଓ। କହିବାକୁ ଗଲେ ବେଷ୍ଟ ଗ୍ରୋସରୀ ସପ୍ ବାଁ ପଟେ ଏଇଠି।
ବେଷ୍ଟ ଗ୍ରୋସରୀ।
ଆଉ ସବୁ ପ୍ରକାର ଡ୍ରେସ୍ ମିଳେ, ହେଲେ ଟିକେ ଅଧିକ ରେଟ୍, ସେଥିପାଇଁ ଆମେ କିଣୁନୁ। ଏଠି ବେଷ୍ଟ ଚାଟ୍ ଦୋକାନଟା ଆଣ ଗୋଟେ।
ଏଇଟା ହେଉଛି ବେଷ୍ଟ ଚାଟ୍ ଦୋକାନ।
ଆଗକୁ ଚାଲ। ଏଠି ମେଡ଼ିସିନ ମାନଙ୍କ ଭଣ୍ଡାର।
ମେଡ଼ିସିନ ମାନଙ୍କ ଭଣ୍ଡାର, ମେଡ଼ିସିନ ଷ୍ଟୋର।
ଆଉ ଯଦି ଆମକୁ ଏ ଗାଡ଼ି କିଣିବା କିଛି ମିଠା ଫିଠା କିଣିବାର ଅଛି, ପୁରା ସ୍ପେଶାଲ ରସଗୋଲା ପାଇଁ ଗୋଟେ ଦୋକାନ ବି ପଡ଼ିଛି।
ଗାଡ଼ି କିଣିବା ଖୁସିରେ ଆଜି ମିଠା ଆସିବ।
ଆମର ଏଠି ସବୁ ସ୍ପେଶାଲ ମିଳେ ନା, ସ୍ପେଶାଲ ଘୁଗୁନି। ଆରେ ମୁଁ ମନ ଇଚ୍ଛା କହୁ କହୁ ସତରେ ବାହାରିଲା।
ଏଭ୍ରିଥିଙ୍ଗ is ସ୍ପେଶାଲ।
ମୁଁ ଖାଏ ତାଙ୍କ ଆଗରୁ ତାଙ୍କ ନାଁ ଥିଲା ବଜରଙ୍ଗୀ ଘୁଗୁନି।
ସ୍ପେଶାଲ।
ବାଁପଟେ ଚିହ୍ନା ଲୋକ।
ବାଁ ପଟେ ଚିହ୍ନା ଲୋକ। ଆରେ ୟାର, କିଛି ବି କହିଯାଉଛୁ। ବାଁ ପଟେ ଚିହ୍ନା ଲୋକ।
ହେଲେ ଭିତରକୁ ପଶିବି, ଅଙ୍କଲ ମୋବାଇଲ କାହିଁ କହିବି, ସେ କହିବେ ଘରେ ଦେ। ଏଇ ମୋବାଇଲ ଦୋକାନ ଭିତରେ ତାଙ୍କ ମୋବାଇଲ ଦେଇଥିଲୁ ଠିକ୍ କରିବାକୁ।
ଏଠୁ ହିଁ ମୁଁ ଆଇସ୍କ୍ରିମ୍ ଖାଇଥିଲି ବୋଧେ। ସରପ୍ରାଇଜଲି ଆଇସ୍କ୍ରିମ୍ ଖାଇଥିଲି।
50 ଟଙ୍କା ପାଇଥିଲି, ଖର୍ଚ୍ଚ ହେଇଛି।
ମାନେ ମୁଁ ଜାଣିନଥିଲି ଯେ ଆକ୍ଚୁଆଲି
ବାଁପଟେ ଦେଖ, ଶସ୍ତା ଗ୍ରୋସରୀ ଦୋକାନ।
ଆକ୍ଚୁଆଲି ଏ ଆଇସ୍କ୍ରିମ୍ ଜାଗାରେ ନାଇଁ, ମୁଁ ଜାଣି ବି ନଥିଲି ଯେ ମାନେ ତାର ରେଟ୍ଟା ହେଉଛି 50 ଟଙ୍କା ବୋଲି।
ବାଦାମ ସେକ୍ ଏଇଟା ନା? ବାଁପଟେ ଦେଖ କେତେ ମିଠା ଦୋକାନ।
ଇଏ ସବୁ ମିଠା ଦୋକାନ।
ଆମେ ଏବେ ମିଆଁ ଅମରେ ଯାଉଛେ। ଯଦି ପଇସା ମିଳୁନା, ମିଆଁ ଅମରରୁ ଆଣିବା ଭାରି କ'ଣ ପ୍ୟାଟିସ୍।
ଆମ ଭଏସ୍ ତାଙ୍କୁ ଶୁଭୁଥିବ ନା ନାହିଁ କେଜାଣି।
ଅସୁବିଧା ନାହିଁ, ବନ୍ଦ କର ଭିଡ଼ିଓ।
ୱେଟ୍।
Danger zone.
ଏଇଟା ହେଉଛି ପୁରା ଫୁଲ୍। ସେପଟକୁ ଆହୁରି ବି ଅଛି, ଆମେ ସେପଟକୁ ଯାଇପାରିବୁନି।
ତ ବାସ୍ ଏତିକି, ବାଇ। ତ ଆମେ ଏବେ ଆସିଗଲେଣି ଫ୍ୟାସନ୍ ଗ୍ୟାଲେକ୍ସି ପାଖକୁ।
ଫାଇନାଲି ଆମେ ଡୁମଡୁମା ମାର୍କେଟ ଭିତରୁ ବାହାରିକି ଆସିଲୁ ଭାରି।
ଡୁମଡୁମାର ବିଗେଷ୍ଟ।
ଏବେ ଗୋଟେ ଫଟୋ।
ଏଇଟା ମାର୍କେଟ ପାଇଁ ଯାଉଛୁ ବାସ୍। ସେଠି ଟିକେ ବ୍ୟାଙ୍କ ଯୋଗୁଁ ଗହଳି କମ। ଏଠି ବିଗେଷ୍ଟ ବୁକ୍ ଷ୍ଟୋର ଅଛି।
ହଁ, ଏଇଟା ବୁକ୍ ଷ୍ଟୋରଟା ଅଛି। ଫଟୋ ଫ୍ରେମ୍ କୋଉଠି କରିବା?
ଏଇଠି। ବନ୍ଦ କର, ବନ୍ଦ କର।
ଗହଳି ଅଛି। ଏଇଟା ହେଉଛି ପୁରା ଡୁମଡୁମାର ଗୋଟେ, ମିନ୍ସ ଏଇଟା ହେଉଛି ଡୁମଡୁମାର ସବୁଠୁ ବଡ଼ ବୁକ୍ ଷ୍ଟୋର। ଏଠି ପ୍ରିଣ୍ଟ ଆଉଟ୍ ବି ହୁଏ, ଫ୍ରେମ୍ ବି, ଗିଫ୍ଟ ବି ଏଠି ମିଳେ। ଜଲ୍ଦି ଫିନିଶ ହେଇଯାଉ, ଆମେ ଯିବୁ।
हम लोग को मालूम नहीं है ना।